ମୋ ଚ୍ୟାନେଲ୍ ଜବ୍ସ ଇନ୍ ଓଡ଼ିଶାକୁ। ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ଫ୍ରେଣ୍ଡସ୍, ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ଆଉ ଏକ ଗଭର୍ଣ୍ଣମେଣ୍ଟ ଜବ୍ ନ୍ୟୁଜ୍ର ଅପଡ଼େଟ୍। ଏଠାରେ ଆପଣମାନଙ୍କ ପାଇଁ OPTCL ତରଫରୁ ନ୍ୟୁ ରିକ୍ରୁଟମେଣ୍ଟ ଆସିଅଛି। ଏହାର ଅଫିସିଆଲ ନୋଟିଫିକେସନ୍ଟି ଆଉଟ୍ ହୋଇସାରିଛି। ଏଥିରେ ଆପଣଙ୍କ ପାଇଁ ଭ୍ୟାରିୟସ୍ ପୋଷ୍ଟ ଗୁଡ଼ିକ ରହିବ। ବଡ଼ କଥା ଏହା ଯେ ଏହି ଭ୍ୟାକେନ୍ସିରେ ଆପଣମାନଙ୍କୁ କୌଣସି ପ୍ରକାର ଏକ୍ଜାମ୍ ଦେବାକୁ ପଡ଼ିବ ନାହିଁ ଓ ଏହି ପୋଷ୍ଟକୁ ଆପଣମାନେ ଅନଲାଇନ୍ ମାଧ୍ୟମରେ ନିଜ ମୋବାଇଲରେ ଆପ୍ଲାଏ କରିପାରିବେ। ₹65,100 ପର୍ ମନ୍ଥ ସାଲାରୀ ରହିବ। ଏହାର ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିବ, ଆପଣମାନେ ଏହାକୁ କିପରି ଆବେଦନ କରିପାରିବେ, ସେ ବିଷୟରେ ମୁଁ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇବି। ଯଦି ଆପଣମାନେ ଏହି ପୋଷ୍ଟ ଆପ୍ଲାଏ କରିବା ପାଇଁ ଇଣ୍ଟରେଷ୍ଟେଡ଼ ରହୁଛନ୍ତି, ତେବେ କମ୍ପ୍ଲିଟଲି ବିନା ସ୍କିପ୍ କରିକି ଡିଟେଲ୍ସରେ ଦେଖି ନିଅନ୍ତୁ। ଚାଲନ୍ତୁ, ପ୍ରଥମେ ଆଲୋଚନା କରିବା ଅଫିସିଆଲ ନୋଟିଫିକେସନ୍ ବିଷୟରେ। ତାପରେ ଯଦି ଆପଣମାନେ ଏହିଭଳି ଗଭର୍ଣ୍ଣମେଣ୍ଟ ଜବ୍ ନ୍ୟୁଜ୍ର ଅପଡ଼େଟ୍ ପାଇବା ପାଇଁ ଚାହୁଁଛନ୍ତି, ତେବେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟି ଗୋଟେ ଲାଇକ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଆମେ ଅପଲୋଡ଼ କରିଥିବା ଭିଡ଼ିଓଟି ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ତ ଫ୍ରେଣ୍ଡସ୍, ଆମେ ବି ଆସିଛେ OPTCL official notification ମଧ୍ୟକୁ। ଏଠାରେ ଆପଣଙ୍କର ଅର୍ଗାନାଇଜେସନ୍ ନେମ୍ ରହିବ ଓଡ଼ିଶା ପାୱାର ଟ୍ରାନ୍ସମିଶନ କର୍ପୋରେସନ୍ ଲିମିଟେଡ୍ ରହିବ OPTCL। ଟାଇପ୍ ଅଫ୍ ଜବ୍ ଆପଣଙ୍କର ରେଗୁଲାର ରହିବ। କାଟାଗୋରୀ ଆପଣଙ୍କର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ରହିବ। ନେମ୍ ଅଫ୍ the post ଆପଣଙ୍କର ମ୍ୟାନେଜମେଣ୍ଟ ଟ୍ରେନିଂ ରହିବ। ଆପ୍ଲିକେସନ୍ ମୋଡ଼ ଏଠି ଆପଣମାନେ ଅନଲାଇନ୍ ମାଧ୍ୟମରେ ଏହି ପୋଷ୍ଟକୁ ଆବେଦନ କରିପାରିବେ। ଟୋଟାଲ୍ ପୋଷ୍ଟ ଆପଣଙ୍କର 50ଟି ରହିବ। ହୁ can apply? All ଓଡ଼ିଶାର କ୍ୟାଣ୍ଡିଡେଟ୍ସ ମାନେ ଏହି ପୋଷ୍ଟକୁ ଆବେଦନ କରିପାରିବେ। ପ୍ଲେସ୍ ଅଫ୍ ପୋଷ୍ଟିଂ ଆପଣଙ୍କର ଓଡ଼ିଶାରେ ରହିବ। ଲାଷ୍ଟ ଡେଟ୍ ଆପଣଙ୍କର 21 ନଭେମ୍ବର 2024 ଏହାର ଲାଷ୍ଟ ଡେଟ୍ ରହିବ। ଜେଣ୍ଡର ଆପଣଙ୍କର ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ଏହି ପୋଷ୍ଟକୁ ଆବେଦନ କରିପାରିବେ। ଏହାପରେ ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖି ନିଅନ୍ତୁ। ଯଦି ଆପଣମାନେ ଡିଗ୍ରୀ ଇନ୍ ଇଲେକ୍ଟ୍ରିକାଲ ବା ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ କରିଛନ୍ତି ଓ ସେଥିରେ ଆପଣଙ୍କର 60% ମାର୍କ ରହିଛି, ତାହେଲେ ଏହି ପୋଷ୍ଟକୁ ଆପଣମାନେ ଆବେଦନ କରିପାରିବେ। ଏହାପରେ ଆପଣଙ୍କ ଭ୍ୟାକେନ୍ସି ଡିଟେଲ୍ସ ଦେଖି ନିଅନ୍ତୁ। ଜେନେରାଲ ପିଲାଙ୍କର ରହୁଛି 25ଟି ପୋଷ୍ଟ ରହୁଛି। ସେଥିମଧ୍ୟରୁ ଓମେନ୍ କ୍ୟାଣ୍ଡିଡେଟ୍ସଙ୍କ ପାଇଁ ନଅଟି ପୋଷ୍ଟ ରହୁଛି। SEBC କ୍ୟାଣ୍ଡିଡେଟ୍ସଙ୍କ ପାଇଁ ଦୁଇଟି ପୋଷ୍ଟ ରହୁଛି। ସେଥିମଧ୍ୟରୁ ଓମେନ୍ କ୍ୟାଣ୍ଡିଡେଟ୍ସ ପାଇଁ ଗୋଟିଏ ପୋଷ୍ଟ ରହୁଛି। SC କ୍ୟାଣ୍ଡିଡେଟ୍ସଙ୍କ ପାଇଁ ସାତଟି ପୋଷ୍ଟ ରହୁଛି। ସେଥିମଧ୍ୟରୁ ଓମେନ୍ କ୍ୟାଣ୍ଡିଡେଟ୍ସଙ୍କ ପାଇଁ ଦୁଇଟି ପୋଷ୍ଟ ରହୁଛି। ST କ୍ୟାଣ୍ଡିଡେଟ୍ସଙ୍କ ପାଇଁ 16ଟି ପୋଷ୍ଟ ରହୁଛି। ସେଥିମଧ୍ୟରୁ ଓମେନ୍ କ୍ୟାଣ୍ଡିଡେଟ୍ସଙ୍କ ପାଇଁ ପାଞ୍ଚଟି ପୋଷ୍ଟ ରହୁଛି। ଏହାପରେ ଆପଣଙ୍କର ଏଜ୍ ଲିମିଟ୍ ଦେଖି ନିଅନ୍ତୁ। 21ରୁ 32 ବର୍ଷ ଏଜ୍ ଲିମିଟ୍ ଆବଶ୍ୟକ ରହୁଛି। ମିନିମମ୍ ଏଜ୍ ଆପଣଙ୍କର 21 ହେବା ଆବଶ୍ୟକ। ମ୍ୟାକ୍ସିମମ୍ ଏଜ୍ ଆପଣଙ୍କର 32 ବର୍ଷ ହେବା ଆବଶ୍ୟକ। ଏହାପରେ ରିଲାକ୍ସେସନ୍ ଦେଖି ନିଅନ୍ତୁ। OBC କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ 3 ବର୍ଷ ରିଲାକ୍ସେସନ୍ ରହୁଛି। SC, ST, PWD ପିଲାଙ୍କ ପାଇଁ 5 ବର୍ଷ ରିଲାକ୍ସେସନ୍ ରହୁଛି। ଏକ୍ସ ସର୍ଭିସମ୍ୟାନ୍ ପାଇଁ 5 ବର୍ଷ ରିଲାକ୍ସେସନ୍ ରହୁଛି। PWD, SC, ST ହୋଇଥିଲେ ତାଙ୍କ ପାଇଁ 15 ବର୍ଷ ରିଲାକ୍ସେସନ୍ ରହୁଛି। ଏହାପରେ ଆପଣଙ୍କର ସାଲାରୀ ଡିଟେଲ୍ସ ଦେଖି ନିଅନ୍ତୁ। 56,100ରୁ ଆରମ୍ଭ ହୋଇ 77,600 ପର୍ଯ୍ୟନ୍ତ ଆପଣଙ୍କର ଲାଗୁ ରହିବ। ଏହାପରେ ଆପଣଙ୍କ ସିଲେକ୍ସନ୍ ପ୍ରୋସେସ୍ ଦେଖି ନିଅନ୍ତୁ। ପ୍ରଥମେ ଆପଣଙ୍କ ମେରିଟ୍ ବେସିସ୍ ରହିବ, ତାପରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ରହିବ। ଏହାପରେ ଆପଣଙ୍କର ଆପ୍ଲିକେସନ୍ ଫି ଦେଖି ନିଅନ୍ତୁ। ଜେନେରାଲ, EWS, SEBC, OBC କ୍ୟାଣ୍ଡିଡେଟ୍ସଙ୍କ ପାଇଁ ₹1180 ଆପ୍ଲିକେସନ୍ ଫି ରହିବ। PWD, SC, ST ପିଲାଙ୍କ ପାଇଁ ₹590 ଆପ୍ଲିକେସନ୍ ଫି ରହିବ। ଏଇଟା ଆପଣଙ୍କର ଅନଲାଇନ୍ ମାଧ୍ୟମରେ ପେମେଣ୍ଟ କରିପାରିବେ। ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ଗୁଡ଼ିକ ଦେଖି ନିଅନ୍ତୁ। ଅଲ୍ ଏଜୁକେସନାଲ୍ ସାର୍ଟିଫିକେଟ୍ ଓ ତାର marksheet, two recent colour passport size photograph ଦରକାର ହେବ। Internship certificate, registration certificate, caste certificate। ଯଦି ଆପଣଙ୍କ ପାଖରେ କୌଣସି ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଅଛି, ତାହେଲେ ଆପଣ ଶୋ ଆଉଟ୍ କରିପାରିବେ। ଏହାପରେ ଆପଣଙ୍କର ଇମ୍ପୋର୍ଟାଣ୍ଟ ଡେଟ୍ ଦେଖି ନିଅନ୍ତୁ। ଏହାର ଅନଲାଇନ୍ ପ୍ରକ୍ରିୟାକରଣଟି 1 ନଭେମ୍ବର 2024ରୁ ଆରମ୍ଭ ହେଲାଣି। ଏହାର ଲାଷ୍ଟ ଡେଟ୍ ହେବ 21 ନଭେମ୍ବର 2024। ଏହାର ଲାଷ୍ଟ ଡେଟ୍ ରହିବ। ଏଇଟା ଆପଣଙ୍କର ସୀମିତ ସମୟ ପାଇଁ ରହୁଛି। ଯଦି ଆପଣମାନେ ଏହି ପୋଷ୍ଟ ଆପ୍ଲାଏ କରିବା ପାଇଁ ଇଣ୍ଟରେଷ୍ଟେଡ଼ ରହୁଛନ୍ତି, ତେବେ ଏବେ ଯାଇ ଆବେଦନ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ଏଇଟା ଆପଣଙ୍କର ଓଡ଼ିଶା ବିଦ୍ୟୁତ ଶକ୍ତି ସଞ୍ଚାରଣ ନିଗମ ଲିମିଟେଡ଼ରୁ ଆସିଛି। ଏଇଟା କେଉଁ ତରଫରୁ ଆସିଛି? OPTCL ତରଫରୁ ଆସିଛି। ଏଥିରେ ଆପଣଙ୍କର ଆଡ଼ଭର୍ଟାଇଜ୍ ନମ୍ବର ଦେଇଛି ଓ ଡେଟ୍ ମଧ୍ୟ ଦେଇଛି। 30/10/2024ରୁ ଏହାର ନୋଟିଫିକେସନ୍ଟି ଜାରି ହେଲାଣି। ଏହାପରେ ଆପଣଙ୍କର ଭ୍ୟାକେନ୍ସି ଡିଟେଲ୍ସ ଦେଖି ନିଅନ୍ତୁ। ଭ୍ୟାକେନ୍ସି ଡିଟେଲ୍ସରେ ଆପଣଙ୍କର ପୋଷ୍ଟ ନେମ୍ ରହିବ ମ୍ୟାନେଜମେଣ୍ଟ ଟ୍ରେନିଂ ରହିବ ଇଲେକ୍ଟ୍ରିକାଲର। ଜେନେରାଲ ପିଲାଙ୍କର 25ଟି ପୋଷ୍ଟ ରହୁଛି। SEBC ପିଲାଙ୍କର ଦୁଇଟି ପୋଷ୍ଟ ରହୁଛି। SC ପିଲାଙ୍କର ସାତଟି ପୋଷ୍ଟ ରହୁଛି। ST ପିଲାଙ୍କର 16ଟି ପୋଷ୍ଟ ରହୁଛି। ଟୋଟାଲ୍ ଆପଣଙ୍କର 50ଟି ପୋଷ୍ଟ ରହୁଛି। ଏହାପରେ ଆପଣଙ୍କର ଏହି PDFକୁ ଆମେ ହ୍ୱାଟ୍ସଆପ୍ ଗ୍ରୁପ୍ ବା ଟେଲିଗ୍ରାମ ଚ୍ୟାନେଲରେ ଅପଡ଼େଟ୍ କରିଦେବୁ। ଆପଣମାନେ ସେଟା ଯାଇ ଚେକ୍ ଆଉଟ୍ କରିବେ ଓ ଭିଡ଼ିଓଟିକୁ ଭଲସେ ପଢ଼ି ନେବେ। ଏଠାରେ ଆପଣଙ୍କର ଟ୍ରେନିଂ ସମୟରେ ₹50,000 ସାଲାରୀ ରହିବ। 65,100ରୁ ଆରମ୍ଭ ହୋଇ 1,77,500 ପର୍ଯ୍ୟନ୍ତ ଲାଗୁ ରହିବ। ତ ଯଦି ପିଲାମାନେ ଏହି ପୋଷ୍ଟ ଆପ୍ଲାଏ କରିବା ପାଇଁ ଇଣ୍ଟରେଷ୍ଟେଡ଼ ରହୁଛନ୍ତି, 21 ନଭେମ୍ବର 2024 ଏହାର ଲାଷ୍ଟ ଡେଟ୍ ରହିବ। ତ ଆପଣମାନେ ଏବେ ଯାଇ ଆବେଦନ କରିନିଅନ୍ତୁ। ଏହାର PDF ନୋଟିଫିକେସନ୍ଟି ଆମେ ହ୍ୱାଟ୍ସଆପ୍ ଗ୍ରୁପ୍ ବା ଟେଲିଗ୍ରାମ ଚ୍ୟାନେଲରେ ଅପଡ଼େଟ୍ କରିଦେବୁ। ଆପଣମାନେ ସେଟା ଯାଇ ଚେକ୍ ଆଉଟ୍ କରିପାରିବେ।